ପରିବର୍ତ୍ତନ ହେଲେ ବାସସ୍ଥାନ ଖୋଜିବା ସହିତ ଅନୁକୂଳ ପରିବେଶ ପାଇଁ ହଜାର ହଜାର କିଲୋମିଟର ଦୂରରୁ ପକ୍ଷୀମାନେ ଗୋଟିଏ ସ୍ଥାନ ଛାଡ଼ି ଅନ୍ୟ ଏକ ସ୍ଥାନକୁ ଉଡ଼ି ଆସିବା ଘଟଣା ସ୍ୱାଭାବିକ କଥା। କିନ୍ତୁ ଆତ୍ମହତ୍ୟା ପାଇଁ ଦୂର ଦୂରାନ୍ତରୁ ପକ୍ଷୀମାନେ ଉଡ଼ି ଆସୁଥିବା ଘଟଣା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ। ଏହି ଘଟଣା ପୁଣି ଘଟେ ଆସାମ ଭଳି ରାଜ୍ୟରେ। ଗୋଟିଏ ପଟେ ଆସାମରେ ବିଧାନସଭା ନିର୍ବାଚନକୁ ନେଇ ରାଜନୀତି ସରଗରମ ଥିବାବେଳେ ଅନ୍ୟ ଏକ ବିଶେଷ କାରଣକୁ ନେଇ ଚର୍ଚ୍ଚାକୁ ଆସିଛି ଆସାମ। ସାରା ଦେଶରେ ଆସାମର ଏକ ବିଶେଷତ୍ୱ ରହିଥିବା ବେଳେ କେତେକ ରହସ୍ୟମୟୀ ଜିନିଷକୁ ନେଇ ମଧ୍ୟ ଏହି ରାଜ୍ୟ ଚର୍ଚ୍ଚାକୁ ଆସିଯାଏ। ସେହି ମଧ୍ୟରୁ ପକ୍ଷୀଙ୍କ ଆତ୍ମହତ୍ୟା ଗୋଟିଏ। ହୁଏତ ଏଭଳି ଘଟଣା ଆପଣଙ୍କ ପାଇଁ ପ୍ରଥମ ହୋଇପାରେ। ରିପୋର୍ଟ କହୁଛି, ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ପକ୍ଷୀମାନେ ଏକାଠି ହୁଅନ୍ତି କେବଳ ଆତ୍ମହତ୍ୟା ପାଇଁ। ଆତ୍ମହତ୍ୟା ପୁଣି ହୁଏ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ ଏବଂ ନିର୍ଦ୍ଦିଷ୍ଟ ସମୟରେ। କିନ୍ତୁ ହଜାର ହଜାର ସଂଖ୍ୟାରେ ପକ୍ଷୀ ଆତ୍ମହତ୍ୟା କରିବା ପଛର ରହସ୍ୟ କ'ଣ ହୋଇପାରେ? ଏହା କୌଣସି ଅଦ୍ଭୁତ ଶକ୍ତିର ପ୍ରଭାବ ନୁହେଁ ତ? ନମସ୍କାର, ମୁଁ ଅନିତା। ନନ୍ଦିଘୋଷ ଏକ୍ସଟ୍ରାରେ ସୁଇସାଇଡ୍ ପଏଣ୍ଟ 7 ଟୁ 10। ଆସାମର ଦିମା ହାସୋ ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ଅବସ୍ଥିତ ଜତିଙ୍ଗା ଉପତ୍ୟକାକୁ ପକ୍ଷୀମାନଙ୍କ ସୁଇସାଇଡ୍ ପଏଣ୍ଟ ବୋଲି କୁହାଯାଏ। ପ୍ରତିବର୍ଷ ସେପ୍ଟେମ୍ବର ମାସ ଆସିଲେ ପକ୍ଷୀମାନଙ୍କ ଆତ୍ମହତ୍ୟାକୁ ନେଇ ଚର୍ଚ୍ଚାକୁ ଆସିଯାଏ ଜତିଙ୍ଗା ଗାଁ। ସ୍ଥାନୀୟ ପକ୍ଷୀଙ୍କୁ ବାଦ୍ ଦେଲେ ପ୍ରବାସୀ ପକ୍ଷୀମାନେ ମଧ୍ୟ ଏଠାରେ ଆତ୍ମହତ୍ୟା କରନ୍ତି। ଏହି କାରଣରୁ ଜତିଗା ଗାଁକୁ ରହସ୍ୟମୟୀ ଗାଁର ଆଖ୍ୟା ଦିଆଯାଇଛି। ଏକ ନିର୍ଦ୍ଦିଷ୍ଟ ଋତୁ ଏବଂ ନିର୍ଦ୍ଦିଷ୍ଟ ସ୍ଥାନରେ ଉଭୟ ସ୍ଥାନୀୟ ଏବଂ ପ୍ରବାସୀ ପକ୍ଷୀଙ୍କ ଆତ୍ମହତ୍ୟା ଘଟଣାର ରାଜ ଜାଣିବା ପାଇଁ ଖୁବ୍ ଚେଷ୍ଟା କରୁଛନ୍ତି ବୈଜ୍ଞାନିକ। ମଣିଷ ନିକଟରେ ଏଭଳି ଘଟଣା ଅଧିକତର ଦେଖାଯାଏ। ପରୀକ୍ଷା ଫଳାଫଳ ହେଉ ବା ଚାକିରିରେ ସମସ୍ୟା ବା ପ୍ରେମରେ ବିଫଳତା ପାଇବା ଭଳି ଘଟଣାରେ ମଣିଷକୁ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳେ। ଏଭଳି କିଛି ଉଚ୍ଚ ଅଟ୍ଟାଳିକା ଏବଂ ଗଭୀର ସ୍ଥାନ ରହିଛି, ଯାହାକୁ ମଣିଷର ସୁଇସାଇଡ୍ ପଏଣ୍ଟ ବୋଲି କୁହାଯାଏ। କିନ୍ତୁ ପକ୍ଷୀମାନଙ୍କ କ୍ଷେତ୍ରରେ ଏହା ଏକ ଖୁବ୍ ଭିନ୍ନ କଥା। ପକ୍ଷୀ ହୋଇଥିବାରୁ ସେମାନେ ଉଚ୍ଚ ଅଟ୍ଟାଳିକାରୁ ଡେଇଁ ତ ଆତ୍ମହତ୍ୟା କରିପାରିବେ ନାହିଁ, କିନ୍ତୁ ଜାଣିଶୁଣି ଉଡ଼ି ଉଡ଼ି ଅଟ୍ଟାଳିକାରେ ଧକ୍କା ହୁଅନ୍ତି କିମ୍ବା ବଡ଼ ବଡ଼ ଗଛ କିମ୍ବା ସ୍ତମ୍ଭରେ ମାଡ଼ ହୋଇ ମରିଯାଆନ୍ତି। ଗୋଟିଏ କି ଦୁଇଟି ନୁହେଁ, ବରଂ ପ୍ରତି ବର୍ଷ ଆସିଲେ ସେପ୍ଟେମ୍ବର ମାସରେ ହଜାର ହଜାର ପକ୍ଷୀଙ୍କ ନିକଟରେ ଏହି ସମାନ ଘଟଣା ଦେଖିବାକୁ ମିଳେ। ସବୁଠାରୁ ଆଶ୍ଚର୍ଯ୍ୟ ଲାଗିବା ଘଟଣା ହେଉଛି ମୃତ୍ୟୁର ସମୟ। ସନ୍ଧ୍ୟା 7ଟାରୁ ରାତି 10ଟା ମଧ୍ୟରେ ପକ୍ଷୀମାନେ ଆତ୍ମହତ୍ୟା କରୁଥିବା ଘଟଣା ଦେଖିବାକୁ ମିଳେ, ଯେଉଁଥିରେ ସାମିଲ ଅଛି 40 ପ୍ରଜାତିର ସ୍ଥାନୀୟ ଏବଂ ପ୍ରବାସୀ ପକ୍ଷୀ। ପ୍ରାକୃତିକ ପରିବେଶରେ ଭରପୁର ହୋଇଥିଲେ ମଧ୍ୟ ଏହି ଉପତ୍ୟକାକୁ ରାତିରେ ଯିବା ନିଷେଧ। ତଥାପି ଏହି ଘଟଣା ପଛରେ କୌଣସି ଚୁମ୍ବକୀୟ ଶକ୍ତିର ପ୍ରଭାବ ଥିବା କୁହନ୍ତି ଅର୍ନିଥୋଲୋଜିଷ୍ଟ। ବୈଜ୍ଞାନିକ ଏହା ମଧ୍ୟ କୁହନ୍ତି ଯେ କୁହୁଡ଼ିଆ ଜଳବାୟୁ ସାଙ୍ଗକୁ ଜୋରରେ ପବନ ହେବା ଦ୍ୱାରା ରାତିର ଅନ୍ଧାରରେ ଆଲୋକ ଖୋଜିବା ପାଇଁ ଉଡ଼ିଯାଇ ପବନରେ ମାଡ଼ ହୋଇ ପକ୍ଷୀମାନେ ମରିଯାଆନ୍ତି। ଏହାକୁ ଏକ ଜରୁରୀ କାରଣ ଦର୍ଶାଇ ସେପ୍ଟେମ୍ବର ମାସରେ ପର୍ଯ୍ୟଟକଙ୍କ ପାଇଁ ଏହା ଏକ ନିଷେଧ ସ୍ଥାନ ଭାବରେ ଘୋଷଣା ହୋଇଛି। ତଥାପି ମଧ୍ୟ ପକ୍ଷୀଙ୍କ ଆତ୍ମହତ୍ୟା କମୁନାହିଁ। ଗଣମାଧ୍ୟମର ରିପୋର୍ଟ କହୁଛି, ଜତିଗା ଗାଁରେ ଏଭଳି ଘଟଣା ପ୍ରତିବର୍ଷ ଘଟୁଥିବା ବେଳେ ଆଖପାଖ ଗାଁରେ ଆଜି ପର୍ଯ୍ୟନ୍ତ ଏହି ଘଟଣା କେବେ ମଧ୍ୟ ଦେଖିବାକୁ ମିଳିନାହିଁ। କିନ୍ତୁ ଏହା ପଛରେ କୌଣସି ଅଦ୍ଭୁତ ଶକ୍ତି ଥିବା ଏବଂ ପବନରେ କୌଣସି ଅଲୌକିକ ଶକ୍ତି କାମ କରୁଥିବା ବିଶ୍ୱାସ କରନ୍ତି ଜତିଗା ଗାଁର ସ୍ଥାନୀୟ ବାସିନ୍ଦା। ମନରେ ଡର ଥିବାରୁ ସେପ୍ଟେମ୍ବରରୁ ଅକ୍ଟୋବର ମାସ ମଧ୍ୟରେ ସ୍ଥାନୀୟ ଲୋକ ମଧ୍ୟ ସନ୍ଧ୍ୟା ହେଲେ ଘରୁ ବାହାରନ୍ତି ନାହିଁ। ସୂଚନାଯୋଗ୍ୟ, ପ୍ରଥମେ 1957 ମସିହାରେ ପକ୍ଷୀ ଆତ୍ମହତ୍ୟା ଘଟଣା ଶୁଣିବାକୁ ମିଳିଥିଲା। ପରେ 1990 ମସିହା ପରଠାରୁ ଏହି ଘଟଣା କ୍ରମାଗତ ସାମ୍ନାକୁ ଆସିଛି। ଜତିଗା ଗାଁର ପକ୍ଷୀ ଆତ୍ମହତ୍ୟା ଘଟଣା The Wild Life of India ପୁସ୍ତକରେ ମଧ୍ୟ ବର୍ଣ୍ଣିତ। ଏହାକୁ ନେଇ ଏବେ ମଧ୍ୟ ଦେଶ ବିଦେଶର ବୈଜ୍ଞାନିକଙ୍କ ଗବେଷଣା ଜାରି ରହିଛି। ତେବେ ନନ୍ଦିଘୋଷ ଏକ୍ସଟ୍ରା ଆଜି ପାଇଁ ଏତିକି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର।